ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଦେଶର କୋଣ ଅନୁକୋଣରେ ସବୁଠି ଉତ୍ସାହ ଦେଖିବାକୁ ମିଳିଥିଲା। ଗତକାଲି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସରପାରୀ ଗ୍ରାମର ସୁଦାମ ଚରଣ ସାହୁ ନାମକ ଜଣେ ରାମଭକ୍ତ ଜଳଯୋଗ ମାଧ୍ୟମରେ ଶ୍ରୀରାମଚନ୍ଦ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସୁଦାମ ମନ୍ଦାକିନୀ ନଦୀରେ ସଂକୀର୍ତ୍ତନ ମେଳା ସହିତ ରାମଜପି ପାଣିରେ ଦୀର୍ଘ ସମୟ ଦେଇ ଭାସି ରହି ଶରୀରରେ ଦୀପ, ଦୁଇ ହାତରେ ରାମଚନ୍ଦ୍ରଙ୍କର ପତାକା ଧରି ଶ୍ରଦ୍ଧାସୁମନ ଅର୍ପଣ କରି ଖୁସି ଅଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲା ମଳିପଡ଼ା ଗ୍ରାମରେ ରାମଲୀଳା ପଡ଼ିଆରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଆଡମ୍ବରରେ ପାଳିତ ହୋଇଯାଇଛି। ଶ୍ରୀରାମଙ୍କର ଭକ୍ତ ଶ୍ରଦ୍ଧାଳୁମାନେ ରାମଲୀଳା ପଡ଼ିଆରେ ହୋମଯଜ୍ଞ କରି, ହନୁମାନ ଚାଳିଶା ପାଠ କରି, ଶ୍ରୀରାମ ବନ୍ଦନା କରି ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ଏବଂ ପୁରୁଷ ମଳିପଡ଼ା ଗ୍ରାମ ପରିକ୍ରମା କରିଥିଲେ। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ପକାଇ ରାମନାମ ଜପି ସାଇ ପରିକ୍ରମା କରିଥିଲେ। ମଳିପଡ଼ା ଅଞ୍ଚଳ ସମ୍ପୂର୍ଣ୍ଣ ରାମନାମରେ ପ୍ରକମ୍ପିତ ହୋଇଥିଲା। ସମସ୍ତେ ଖୁସି ଥିବା ଦେଖିବାକୁ ମିଳିଛି।
ଦୀନବନ୍ଧୁ ସାହୁ, ସରପାରୀ ଗ୍ରାମ ପଞ୍ଚାୟତ, ଟାଙ୍ଗୀ ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯେହେତୁ ଆଜି ଏ ମନ୍ଦାକିନୀ ନଦୀ ହେଉଛି ଗୋଟେ ପବିତ୍ର ନଦୀ, ଏ ପବିତ୍ର ନଦୀରେ ସୁଦାମ ସାହୁ ଜଳଯୋଗ ମାଧ୍ୟମରେ ରାମଲାଲା ପ୍ରତିଷ୍ଠା ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମ, ସନାତନ ଧର୍ମକୁ ବଜାୟ ରଖିବା ପାଇଁ ବହୁତ ଆନନ୍ଦ ଉଲ୍ଲାସରେ ଜଳଯୋଗ କରି ଭକ୍ତି ସହକାରେ ନିବେଦନ କରି ତାଙ୍କର ପ୍ରାଣ ପ୍ରତିଷ୍ଠାକୁ ନିଜ ଜୀବନକୁ ଉତ୍ସର୍ଗ କରି ସାରିଛନ୍ତି। ତା ସହିତ ଆମେ ତାଙ୍କ ସାଥୀମାନେ ତାଙ୍କ ସହିତ ଆସିକି ତାଙ୍କୁ ସହଯୋଗ କରୁଛୁ। ଏହା ଗୋଟେ ହେଉଛି ଗର୍ବ ଗୌରବର ଦିନ ଆଉ ଅଭୁଲା ସ୍ମୃତିର ଦିନ ଭାବରେ ଆମେ ପାଳନ କରିବାକୁ ଯାଉଛୁ।
ପ୍ରଭୁ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସରେ ମନ୍ଦାକିନୀ ନଦୀରେ ଆପଣ ଜଳଯୋଗ ମାଧ୍ୟମରେ ଶ୍ରଦ୍ଧା ଅର୍ପଣ କଲେ, କ'ଣ କହିବେ?
ଆଜି ହେଉଛି ଦୀର୍ଘ 550 ବର୍ଷର ପ୍ରତୀକ୍ଷାର ଅନ୍ତ। ଆଜି ଭଗବାନ ଶ୍ରୀରାମ ଅଯୋଧ୍ୟାରେ ବିରାଜମାନ କରୁଛନ୍ତି। ସାରା ବିଶ୍ୱ ଉତ୍ସବ ମୁଖର, ସମସ୍ତେ ଖୁସି ଅଛନ୍ତି। ପ୍ରଭୁ ଶ୍ରୀରାମ ଜଗତ ମଙ୍ଗଳ କରନ୍ତୁ ବୋଲି ଆମର କୋଟି କୋଟି ପ୍ରାର୍ଥନା। ଗତ ବର୍ଷ ମଧ୍ୟ ମୁଁ ଅଯୋଧ୍ୟାର ବାରାଣସୀ ଗଙ୍ଗା ନଦୀରେ ଏବଂ ସରଯୁ ନଦୀରେ ୱାଟର ପାର୍କରେ ଯୋଗ କରିଥିଲି। ତେଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ଜଗତକୁ ପ୍ରଭୁ ମଙ୍ଗଳ କରନ୍ତୁ। ଆଜି ଶାନ୍ତିରେ ଆନନ୍ଦରେ କିପରି ରାମଲାଲ ପ୍ରତିଷ୍ଠା ହେଉ ବୋଲି ମୁଁ ଭଗବାନଙ୍କ ପାଖରେ କୋଟି କୋଟି ପ୍ରାର୍ଥନା କରୁଛି ଜଳଯୋଗ ମାଧ୍ୟମରେ।
ରାମ ମନ୍ଦିର ପରିସରରେ ଆଜି ପ୍ରତିଷ୍ଠା ଉତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି।
ସିୟାବର ରାମଚନ୍ଦ୍ର ଭଗବାନ କି ଜୟ। ମୁଁ ରାଜେଶ ପ୍ରତିହାରୀ। ଆଜି ବଡ଼ ଆନନ୍ଦର ଦିବସ, ସମସ୍ତେ ଉତ୍ସବ ମୁଖର, ସମସ୍ତେ ଉତ୍ସବ ପାଳନ କରିବା ପାଇଁ ଆଗଭର ହୋଇ ବସୁଛନ୍ତି। ଯେତେ ଭକ୍ତ ବୃନ୍ଦ ତଥା ସାଧୁ ସମାଜ 500 ବର୍ଷ ଧରି ପରିଶ୍ରମ କରିଥିଲେ, ସଂଘର୍ଷ କରିଥିଲେ, ଆଜି ସେ ସଂଘର୍ଷ ରୂପାୟନ ନେବା ପାଇଁ ଯାଉଛି। ଆଜି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠିତ ହେବେ, ଯେଉଁଟାକି ସବୁ ଭକ୍ତମାନଙ୍କର ଆଶା, ଆକାଂକ୍ଷା, ବିଶ୍ୱାସ ରହିଥିଲା ଯେ ଦିନେ ପ୍ରଭୁ ବସିବେ। ଆଜି ସେଇ ଦିନ ପହଞ୍ଚି ଯାଇଛି। ଆଜି ନିରାକାରପୁରରେ ଏଇ ରାମ ମନ୍ଦିର ପ୍ରାଙ୍ଗଣରେ ସେଇ ଉତ୍ସବକୁ ପାଳନ କରିବାକୁ ଯାଇ ଅଖଣ୍ଡ ରାମଚରିତ ମାନସ ପାଠର ବ୍ୟବସ୍ଥା କରାଯାଇଛି। ନଗର ପରିକ୍ରମା ତଥା ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତେ ସାଧୁ ସନ୍ତମାନେ ଏଠି ଆସି ଉପସ୍ଥିତ ହୋଇଛନ୍ତି। ଆହୁରି ଅନେକ ସାଧୁ ସନ୍ତ ମଧ୍ୟ ଆସି ଉପସ୍ଥିତ ହେବେ। ତାଙ୍କ ମୁଖ କମଳରୁ ଆମେ ରାମଚରିତ ମାନସ ଆଜି ସମ୍ପୂର୍ଣ୍ଣ ଭାବେ ପାଠ ଶୁଣିବା ଏବଂ ନଗର କୀର୍ତ୍ତନରେ ମଧ୍ୟ ଯୋଗଦାନ ଦେଇ ସମସ୍ତେ ଏହି ଉତ୍ସବକୁ ଆହୁରି ଭଲ ଭାବେ ପାଳନ କରିବେ। ସନ୍ଧ୍ୟାବେଳେ ଦୀପଦାନ କାର୍ଯ୍ୟକ୍ରମ ରଖାଯାଇଛି। ଦୀପଦାନ ଉତ୍ସବ ମଧ୍ୟ ପାଳନ କରାଯିବ ଏବଂ ରାମଚରିତ ମାନସ ପାଠ ସମାପ୍ତ ହେବା ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ଧନ୍ୟବାଦ।
ଆମେ ଆଜି ବହୁତ ଖୁସି ଅଛୁ। ହରିପୁର ଯୁବକ ସଂଘ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତେ ଏହାକୁ ଅତି ଆନନ୍ଦର ସହିତ, ଉଲ୍ଲାସର ସହିତ ସମସ୍ତେ ଆଜି ରାମଲଲାଙ୍କର 500 ବର୍ଷର ଅତିକ୍ରମ ପରେ ବହୁତ ବି ଅପେକ୍ଷା ଅନ୍ତ ହେଇଛି ଏବଂ ଆଜି ଭାରତ ବର୍ଷ ଯେଭଳି ପାଳନ କରୁଛି, ସେଭଳି ମଧ୍ୟ ଆମେ ଭାଇମାନେ, ଗ୍ରାମବାସୀ ଏବଂ ସାଙ୍ଗସାଥିମାନେ ସମସ୍ତେ ଆମେ ଆଜି ରାମଲଲାଙ୍କର ଜୟ ଗାନ କରୁଛୁ।
ନୂଆଗଡ଼ ପଞ୍ଚାୟତର ଆଜି ଗୋଟେ ମହୋତ୍ସବ ଭଳିଆ ଲାଗୁଛି। ମୁଁ ନୂଆଗଡ଼ ପଞ୍ଚାୟତର ଅଜୟ ରଣସିଂହ କହୁଛି। ଆଜି ଯାହା ହଉ ଏ ବଜରଙ୍ଗ ଗ୍ରୁପ ଆଉ ହିନ୍ଦୁ ସମାଜ ଏକ ହେଇଛି। ଆଜି ଯେଉଁ ରାମ ମନ୍ଦିର ହେଉଛି ଅଯୋଧ୍ୟାରେ, ଆଜି ନୂଆଗଡ଼ ପଞ୍ଚାୟତ ଏକ ହେଇ ଆମେ ଯେଉଁ ଶୋଭାଯାତ୍ରା କରିଛୁ ହିନ୍ଦୁମାନଙ୍କୁ ଏକ କରି, ଆଜି ଯାହା ହଉ ନୂଆଗଡ଼ ପଞ୍ଚାୟତ ଆମର ଏକତ୍ରିତ ହେଇ ଯେଉଁ ସମାବେଶ କରିଛନ୍ତି, ଏକୁ ମୁଁ ଧନ୍ୟବାଦ ଦେବି। ଜୟ ବଜରଙ୍ଗ।
ମୁଁ ବର୍ତ୍ତମାନ କହୁଛି ଯେ ଆମ ଟାଙ୍ଗୀ ବ୍ଲକ ଅଧୀନସ୍ଥ ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମରେ ଯୁବକମାନଙ୍କର ଏବଂ ସମସ୍ତଙ୍କର ସହଯୋଗରେ ଆଜି ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ସାରା ଭାରତ ଯେପରି ପାଳନ କରାହେଉଛି, ଆମ ଗାଁରେ ମଧ୍ୟ ସେଭଳି ଆମେ କରୁଛୁ ଏବଂ ଏହା ନିଶ୍ଚିତ ଭାବରେ।
ଭାରତର କିମ୍ବା ଆମ ରାଜ୍ୟର ନିଶ୍ଚିତ ମଙ୍ଗଳରେ ନିଶ୍ଚିତ ମଙ୍ଗଳ ହେବ ଏବଂ ଆମମାନଙ୍କ ଏଇ ଗ୍ରାମବାସୀମାନଙ୍କର ସମସ୍ତଙ୍କ ମଙ୍ଗଳ କାମନା କରି ଏବଂ ଏହି ଉତ୍ସବକୁ ଆମେ ପାଳନ କରୁଛି। ଯାହା ହଉ, ଭଗବାନ ଶ୍ରୀରାମ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଆମକୁ ଜୟ ଜୟ ଶ୍ରୀରାମ।
ଆଜ୍ଞା, ମୁଁ ଭାଗ୍ୟଧର ସମସ୍ୟାର ମଳିପଡ଼ା ବାସ ନିବାସୀ ଲୋକ। ମୁଁ ଏ ରାମ ନାଟକରେ ମୁଁ ବହୁତ ଉତ୍ସାହିତ। ମୋ ଜାତି ମଧ୍ୟ ଯୋଉ ଅଛି। ଏଥିରେ ମୁଁ କିଛି କହିବାକୁ ମୋର କଣ୍ଠ ସ୍ୱର ହେଉନି। ତାଙ୍କ ମାତ୍ରେ, ତାଙ୍କ ନାମ ପ୍ରେମରେ ମୁଁ ବହୁତ ଉନ୍ମତ୍ତ ହେଇଯାଇଛି। ଏଥିରେ ଆଜ୍ଞା କିଛି କହିବାକୁ ମୋତେ ସାହସ ପଟୁନି। ସେ ପ୍ରଭୁଙ୍କର ନାମ କ'ଣ ଗୁଣଗାନ ଗାଇବି? ସେ ତ ଜଗତ ଈଶ୍ୱର, ତାଙ୍କ ଗୁଣଗାନ ମୁଁ କ'ଣ ବଖାଣିବି କହିବି ଯେ? ସେତିକି ମୋର ପ୍ରାର୍ଥନା। ମୁଁ ୟାକ ଇଏ ଉତ୍ସବ ଦେଖି ମୁଁ ବହୁତ କୃତାର୍ଥ ହେଇଗଲି ଯେ ମୋତେ ପ୍ରଭୁ କେମିତି ମୋତେ ଶୀଘ୍ର ନେଇଯାଆନ୍ତୁ, ତାଙ୍କ ନାଟକରେ ମୁଁ ଆଉ ବୁଡ଼ି ପାରିବିନି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ମୁଁ ବିନୟ ଭୂଷଣ ମହାପାତ୍ର, ଚମ୍ପାଝର ମଳିପଡ଼ା ଗ୍ରାମର ମୁଁ ହେଉଛନ୍ତି ପୁରୋହିତ। ଏ ଗ୍ରାମ ଏପରି ଏକ ଗ୍ରାମ, ଏ ଗାଁରେ ସମସ୍ତ ଯାନିଯାତ୍ରା ମହୋତ୍ସବ ଚାଲିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମର ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଆମ ମଳିପଡ଼ା ଗ୍ରାମର ଗ୍ରାମ ଭିତରେ ଥିବା ଗାଦି, ରାମଙ୍କର ଗାଦି ଠାରେ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲା ପୂଜା, ଯଜ୍ଞାଦି କର୍ମ ଏବଂ ଆପଣମାନଙ୍କର ନାନା ପ୍ରକାର କୀର୍ତ୍ତନ, ବାଦ୍ୟ, ନୃତ୍ୟ, ଗୀତ ଇତ୍ୟାଦିରେ ମୁଖରିତ ହୋଇ ଉଠିଥିଲା ଏ ମଳିପଡ଼ା ଗ୍ରାମ। ମଳିପଡ଼ା ଗ୍ରାମରେ ଏ ସ୍ଥାନରେ ମଧ୍ୟ ପ୍ରଭୁ ବିରାଜମାନ କରୁଛନ୍ତି। ସମସ୍ତଙ୍କ ମୁଖରେ ରାମ ନାମ, ରାମ ନାମ କର ଅମିତ ପ୍ରଭାବା, ବେଦ ପୁରାଣ ଉପନିଷଦ ଗାବା, ରାମ ନାମ ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ାବ ନିହାରି। ଏହି ନ୍ୟାୟରେ ଆମେମାନେ ସମସ୍ତେ ରାମଙ୍କର ଆମ କଥା, ରାମ କଥା, ରାମ କଥା, ଆମ କଥା। ରାମ ସୁନ୍ଦର ମହାପ୍ରଭୁ ଆଜି ଅଯୋଧ୍ୟାରେ ପ୍ରକଟ ହୋଇଛନ୍ତି, ଅବତାର ହୋଇଛନ୍ତି। ଆମ ଲୌକିକ ମତରେ ପ୍ରଭୁ ମଧ୍ୟ ଜନ୍ମ ହୋଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହା ହେଉ, ପବିତ୍ର ଦିନ ଆଜି ଆମ ଆତ୍ମା ପବିତ୍ର ହୋଇଯାଉଛି, ରୋମ ଟାଙ୍କୁରି ଯାଉଛି ଏବଂ କଣ୍ଠ ଗଦଗଦ ହୋଇଯାଉଛି। ଭଗବାନଙ୍କର ସେଇ ଦିବ୍ୟ ଲୀଳା, ମମ ଗୁଣ ଗାବତ ପୁଲକ ଶରୀରା, ଗଦଗଦ ଗିରା ନୟନ ବହ ନୀରା। ଭଗବାନଙ୍କର ରାମଙ୍କର ଗୁଣଗାନ କଲାବେଳେ ଆମ କଣ୍ଠ ଗଦଗଦ ହୋଇଯାଉଛି, ରୋମାଞ୍ଚ ସୃଷ୍ଟି ହେଉଛି। ଯାହା ହେଉ, ପ୍ରଭୁଙ୍କର ଏ ସୁନ୍ଦର ଲୀଳା, ସୁନ୍ଦର ପରିବେଶ ମଧ୍ୟରେ ଆମର ଗ୍ରାମ ମଳିପଡ଼ା ଗ୍ରାମରେ ସେହି ଉପର ସାହିରେ ରାମଲୀଳା ପ୍ରତ୍ୟେକ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛନ୍ତି। ହୁଏତ ଆସନ୍ତା ବର୍ଷକୁ ଆମର ମନ୍ଦିର ହୋଇ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବ। ସେଥିପାଇଁ ସମସ୍ତ ଭକ୍ତମାନେ, ପିଲାମାନେ ତତ୍ପରତା। ଏହି ପରିପ୍ରେକ୍ଷୀରେ ଆମର ଆଜି ମଧ୍ୟ ଶ୍ରୀ ଅଯୋଧ୍ୟାରେ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଆମର ମଳିପଡ଼ା ଗ୍ରାମରେ ମଧ୍ୟ ଆମେମାନେ ସମସ୍ତେ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଏ ଯାବତ, ବର୍ତ୍ତମାନ ତ ପ୍ରଭୁ ଯାଇଛନ୍ତି ଗ୍ରାମ ପରିକ୍ରମା ଉଦ୍ଦେଶ୍ୟରେ, ମାଆମାନେ ହୁଳହୁଳି ପକାଉଛନ୍ତି, ଭାଇମାନେ ହରିବୋଲ ଦେଉଛନ୍ତି, ରାମ ନାମ କୀର୍ତ୍ତନ ଚାଲିଛି, ପରିକ୍ରମା ଚାଲିଛନ୍ତି, ବାଦ୍ୟ ଗୀତ ନୃତ୍ୟ ଏଇଭଳି ଭାବରେ ଭେରି ତୁରି ଶଙ୍ଖ ଇତ୍ୟାଦି ଇତ୍ୟାଦି ସମସ୍ତ କାହାଳି ବାଜୁଛନ୍ତି ଆଉ ମୁଖରିତ ହୋଇ ଉଠିଛି ଆମମାନଙ୍କର ଏ ପରିବେଶ। ଆମ ମଳିପଡ଼ାରେ ନୁହେଁ, ଭାରତର ପ୍ରତ୍ୟେକ କୋଣେ କୋଣେ ଅନୁକୋଣେ, ସହର ଅଞ୍ଚଳ, ଗ୍ରାମାଞ୍ଚଳରେ ମଧ୍ୟ ସମସ୍ତଙ୍କ ମନରେ ଆନନ୍ଦ। କାହା ଘରେ ଆଜି ଆମିଷ ପ୍ରବେଶ କରୁନାହିଁ। ସମସ୍ତେ ନିଷ୍ଠାର ସହିତ ବ୍ରତ ଅବଲମ୍ବନ କରିଛନ୍ତି। ରାମ ନାମ ଅବଲମ୍ବନ ଏକୁ ସେଇ ରାମ ନାମକୁ ଆଧାର କରିଛନ୍ତି। ରାମ ନାମ ରାମ ନାମ କୀର୍ତ୍ତନ କରି କରି ଆଜି ତାଙ୍କର ମନ ପୁରି ଯାଉଛି, ପେଟ ପୁରି ଯାଉଛି। ଜିହ୍ବା ପବିତ୍ର ଯଦି ରାମ ନାମଂ, ହସ୍ତ ପବିତ୍ର ଯଦି ଦାନ ପୁଣ୍ୟଂ। ଯଦି ହାତ ପବିତ୍ର ହୋଇଯିବ ଦାନ ପୁଣ୍ୟ କରିବା, ଜିହ୍ବା ପବିତ୍ର ହୋଇଯିବ, ଜିହ୍ବ ପବିତ୍ର ହୋଇଯିବ ଯଦି ରାମ ନାମ କରିବା। ତେଣୁ ରାମ ନାମ ଦ୍ୱାରା ଅନେକ କିଛି ଆମର ମହତ୍ତ୍ୱ ରହିଛି। ଆପଣମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ମଳିପଡ଼ା ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଚଲେ ସକଳ ଗୃହ କାଜ ବିସାରୀ, ବାଲ ଯୁବାନ ଜରଠନର ନାରୀ, ଘରେ କେହି ନାହାନ୍ତି। ସମସ୍ତେ ଆଜି ଏଠାରେ ଆମେ ଉପସ୍ଥିତ ହୋଇ ପ୍ରଭୁଙ୍କର ପାଦରେ ଶରଣାପନ୍ନ ହୋଇଯାଇଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ହେଉଛି ସୀତାରାମ ମହାପାତ୍ର, ମୁଁ ଏଠାକାର ନିବାସୀ।
ଏଠାରେ ଆମର ଏଇ ଜାଗା ଯେଉଁ ଦେଖୁଛନ୍ତି, ଏଠାରେ ଆମର ପ୍ରତ୍ୟେକ ବର୍ଷ ରାମ ନାଟକ ହୁଏ। ଆଉ ବର୍ତ୍ତମାନ ଦେଖନ୍ତୁ, ଗୋଟେ ରାମ ମନ୍ଦିର ଆମେ ଏଠି କରୁଛୁ। ଏଇ ରାମ ମନ୍ଦିର ବିଷୟରେ ଯେହେତୁ ଆଜି ରାମଲାଲାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି ଅଯୋଧ୍ୟାରେ, ସେ ହେତୁ ଦେଖନ୍ତୁ ଉତ୍ସବ ମୁଖରିତ କରିଛୁ। ସବୁ ପିଲାମାନେ ନଗର କୀର୍ତ୍ତନ କରିବା ପାଇଁ ଯାଇଛନ୍ତି। ଆଉ ବିଶେଷ କିଛି କହିବିନି। ବର୍ତ୍ତମାନ ମୁଁ ନଗର କୀର୍ତ୍ତନ ପାଇଁ ବାହାରିଛି। ମୁଁ ବର୍ତ୍ତମାନ ବହୁତ ଉଲ୍ଲାସ ଅଛି ଯେ କି ଶ୍ରୀରାମଙ୍କର ନାଟକରେ ଟିକେ ନାଚିବି ବୋଲି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେହିପରି ପବିତ୍ର ଅଯୋଧ୍ୟା ଧାମଠାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ସୋମବାର ଦିନ ସକାଳେ ଗ୍ରାମବାସୀ ଏବଂ ଭକ୍ତମାନେ 108 ହନୁମାନ ରୂପ ହୋଇ ମହାପ୍ରଭୁ ଶ୍ରୀ ରଘୁନାଥ ଏବଂ ହନୁମାନଙ୍କ ପ୍ରତିମୂର୍ତ୍ତିକୁ ନେଇ ହନୁମାନ ବାଟିକାଠାରୁ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ସମସ୍ତଙ୍କ ମୁଖରେ ଜୟ ଶ୍ରୀରାମ ଧ୍ୱନିରେ ବେଗୁନିଆପଡ଼ା କମ୍ପି ଉଠିଥିଲା। ରାତିରେ ଗ୍ରାମର କଳାକାରଙ୍କ ଦ୍ୱାରା ରାମାୟଣ ନାଟକ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପ୍ରତ୍ୟେକଙ୍କ ଦ୍ୱାରରେ ପୂର୍ଣ୍ଣକୁମ୍ଭ ଏବଂ ଦୀପ ଲଗାଇ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ଏଥିସହିତ ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନା, ସୁମଣ୍ଡଳ, କେବରିଡ଼ା, ଅଙ୍ଗାରଗାଁ, ଶ୍ରଦ୍ଧାପୁର, ବୀର ଜଗନ୍ନାଥପୁର ପ୍ରଭୃତି ବିଭିନ୍ନ ଗ୍ରାମରେ ମଧ୍ୟ ବିଭିନ୍ନ ପ୍ରକାରର ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଗ୍ରାମରେ କୁମ୍ଭ ଦୀପ ପ୍ରଜ୍ୱଳନ କରାଯାଇ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ସେହିପରି ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣର ଠାକୁର ଦଶରଥଙ୍କ ପୁତ୍ର ଧନୁର୍ଧାରୀ ଭଗବାନ ରାମଚନ୍ଦ୍ରଙ୍କ ଅଯୋଧ୍ୟାରେ ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଦୀର୍ଘ 500 ବର୍ଷ ପରେ ଜାନୁଆରୀ 22 ତାରିଖରେ ହୋଇଥିଲା। ସେଥିପାଇଁ ସଜେଇ ହୋଇଥିଲା ଅଯୋଧ୍ୟା ନଗରୀ ଏବଂ ପୁରା ଦେଶ ଏବଂ ସବୁ ରାଜ୍ୟରେ ସବୁ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହୋଇଥିଲା। ସେହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶର ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିର ସଫେଇ କରିବା ପାଇଁ କହିଥିବା ବେଳେ ଏରସମା ବ୍ଲକ 4 ନମ୍ବର ଜୋନ୍ ବାଲିତୋଠ ରାମ ମନ୍ଦିର ଏବଂ ଗଡ଼କୁଜଙ୍ଗରେ ପ୍ରଭୁ ଶ୍ରୀ କୁଞ୍ଜବିହାରୀଙ୍କ ମନ୍ଦିର ଏବଂ ନୂଆଗାଁ ସ୍ଥିତ ମହାବୀର ମନ୍ଦିର ପରିସରରେ ସଫେଇ କରାଯାଇଥିଲା। ସକାଳ 7ଟାରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପି ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱ ସଫେଇ କରି ସ୍ୱଚ୍ଛତା କରାଯାଇଥିଲା ଏବଂ ସଫେଇ କାର୍ଯ୍ୟକ୍ରମ ବାଲିକୁଦା ଏରସମା ବିଜେପି ସଂଯୋଜକ କ୍ଷୀରୋଦ ପରିଡ଼ା, 4 ନମ୍ବର ଜୋନ୍ ମଣ୍ଡଳ ସମ୍ପାଦକ ସୁରେଶ ଚନ୍ଦ୍ର ସାମନ୍ତରାୟ, 4 ନମ୍ବର ଜୋନ୍ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ଉମାକାନ୍ତ ପରିଡ଼ା, 4 ନମ୍ବର ଜୋନ୍ ସହ ସଂଯୋଜକ ସଂଗ୍ରାମ କିଶୋର ବେହେରା, ଗଡ଼କୁଜଙ୍ଗ ପଞ୍ଚାୟତ ପ୍ରମୁଖ କୁବେର ବେହେରା, ପ୍ରଦୀପ ମହାନ୍ତି, ଶ୍ରୀମନ୍ତ ପରିଡ଼ା, ପୁଷ୍ପଲତା ବେହେରା, ଛଳ ବେହେରା, ସୁରେଶ ବେହେରା ପ୍ରମୁଖ ଯୋଗଦେଇ ମନ୍ଦିରକୁ ସଫେଇ କରିଥିଲେ।
ମୁଁ ସଂଗ୍ରାମ କେଶରୀ ବେହେରା, ଏରସମା ବ୍ଲକ 4 ନମ୍ବର ଜୋନ୍ର ସହ ସଂଯୋଜକ, ଭାରତୀୟ ଜନତା ପାର୍ଟି।
ଆଜି ଏ କାର୍ଯ୍ୟକ୍ରମ କ'ଣ ପାଇଁ ହେଉଥିଲା?
ଆଜି ଆମର ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତର ମନ୍ଦିର ସଫେଇ କାର୍ଯ୍ୟକ୍ରମ ଥିଲା। ଆଜି ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଯେତେ ଦେବାଦେବୀ ପୀଠ ଅଛି, ପ୍ରତ୍ୟେକ ଜାଗାରେ ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ, ସ୍ୱଚ୍ଛତା ରଖୁଛୁ ଏବଂ ତା ସହିତ ଅଯୋଧ୍ୟାରେ ଯେଉଁ ରାମଲାଲାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ତା ପାଇଁ ଲୋକମାନଙ୍କୁ ନିମନ୍ତ୍ରଣ ଏବଂ ଦୀପ ପ୍ରଦୀପ ଜାଳିବା ପାଇଁ ମଧ୍ୟ ସଚେତନ କରାଯାଉଛି।
ସୁରେଶ ଚନ୍ଦ୍ର ସାମନ୍ତରାୟ, ବାଲିତୋଟ ଜୋନ୍ର ସମ୍ପାଦକ ଅଛି। ଆଜି ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରରେ ସଫେଇ କାର୍ଯ୍ୟ ହୋଇଥିଲା। ଏହା ଦେହରେ ଆମର ଶତାଧିକ କର୍ମକର୍ତ୍ତାମାନେ ବି ଉପସ୍ଥିତ ଥିଲେ। ଏହା ମୋଦିଙ୍କ ଆହ୍ୱାନ କ୍ରମେ କରାଯାଉଛି।
ଆଚ୍ଛା, ଏ ସବୁଆଡ଼େ ହେଉଛି ନା ଏଇ ମନ୍ଦିର ଖାଲି?
ନା, ଏଟା ସାରା ଭାରତରେ ହେଉଛି, ସାରା ଭାରତ ବିଶ୍ୱରେ ହେଉଛି ଯେ ଯେଉଁଠି ଠାକୁରଙ୍କ ମନ୍ଦିର ଅଛି, ଯେଉଁଠି ଦେବପୀଠ ଅଛି, ସେ ସବୁ ଜାଗାରେ ଏହା ସଫେଇ କାର୍ଯ୍ୟ କରାଯାଉଛି।
କ୍ଷୀରୋଦ ଚନ୍ଦ୍ର ପରିଡ଼ା, ମୁଁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ସଂଯୋଜକ ଅଛି।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ହେଲା, କ'ଣ ପାଇଁ?
ଏ କାର୍ଯ୍ୟକ୍ରମ ହେଉଛି ଆଜି କେବଳ ଏଇଠି ଗଡ଼କୁଜଙ୍ଗରେ ହେଉନାହିଁ, ସାରା ବିଶ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ 22 ତାରିଖ ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଏବଂ ସେଠାରେ ଭଗବାନ ରାମଙ୍କର ପ୍ରାଣ ପ୍ରତିଷ୍ଠା ସହିତ ମନ୍ଦିର କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ସେହି ପରିପ୍ରେକ୍ଷୀରେ ସମସ୍ତ ପୁରପଲ୍ଲୀରେ ଆମେ ଅକ୍ଷତ ସହିତ ନିମନ୍ତ୍ରଣ ପତ୍ର ବଣ୍ଟନ କରୁଛୁ ଏବଂ ଗ୍ରାମାଞ୍ଚଳରେ ବା ସହରାଞ୍ଚଳରେ ଯାହା ଯେଉଁଠି ଅଛି ମନ୍ଦିର ସବୁ ଅଛି, ମନ୍ଦିର ଗୁଡ଼ିକୁ ସଫା ପରିଚ୍ଛନ୍ନତା କରୁଛୁ, ସ୍ୱଚ୍ଛତା ରଖୁଛୁ ଏବଂ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିରଠାରେ ପହଞ୍ଚିଛୁ। ଆମେ ସମସ୍ତେ ଭାଇମାନେ, ଆମର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ମାଆମାନେ ସମସ୍ତେ ଏକାଠି ହୋଇ ଆମେ ବଡ଼ଦାଣ୍ଡ ସଫେଇ କଲୁ। ତା ସହିତ ମନ୍ଦିର ଚତୁଃପାର୍ଶ୍ୱ ତାକୁ ସଫେଇ କାର୍ଯ୍ୟ କଲୁ। କରିକିରି ଆମେ କେମିତି ଆଗାମୀକାଲି ଭଗବାନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ, ଭଜନ ସଂକୀର୍ତ୍ତନ ମାଧ୍ୟମରେ କେମିତି ସାରା ପୁରପଲ୍ଲୀ କେମିତି ଉଚ୍ଛ୍ୱସିତ ହେବ, ସେଥିପାଇଁ ଆମେ ତାର ପ୍ରୟାସ କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରୁଛୁ। ଏ ବାର୍ତ୍ତାଟା ସାରା ବିଶ୍ୱବାସୀଙ୍କ ପାଖରେ ପହଞ୍ଚିବ ଯେ ଭଗବାନ ପୁଣି ରାମଲାଲା ଆସି ଭାରତବର୍ଷକୁ ଆସୁଛନ୍ତି ଏବଂ ଭାରତବର୍ଷକୁ ଏକ ଅଖଣ୍ଡ ବିକଶିତ ଭାରତରେ ପରିଣତ କରିବା ପାଇଁ ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଲାଗିପଡ଼ିଛୁ।
ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସାରା ଭାରତବର୍ଷରେ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯିବା ସହିତ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦୀର୍ଘ 500 ବର୍ଷ ପରେ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଥିବା ଅବସରରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଭାରତବର୍ଷରେ ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିର ପରିସରରେ ସଫେଇ ମାଧ୍ୟମରେ ପରିଷ୍କାର ପରିଚ୍ଛନ୍ନତା କରାଯାଇଥିଲା। ସେହିପରି 22 ଜାନୁଆରୀ ଭବ୍ୟ ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବା ଅବସରରେ ପ୍ରତ୍ୟେକ ମନ୍ଦିରରେ ଦୀପଦାନ ସହିତ ପୂଜାର୍ଚ୍ଚନା ଏବଂ ଭଜନ କୀର୍ତ୍ତନ କରିବା ସହିତ ଏଲ୍ଇଡି ମାଧ୍ୟମରେ ପ୍ରତ୍ୟେକ ଭକ୍ତମାନେ ସିଧା ପ୍ରସାରଣ ଦେଖିଥିଲେ। ସେହିପରି ଭାବରେ 4 ନମ୍ବର ଜୋନ୍ର ବାଲିତୁଠ ରାମଚନ୍ଦ୍ରଙ୍କ ମନ୍ଦିର ଏବଂ ଗଡ଼କୁଜଙ୍ଗର ପ୍ରଭୁ କୁଞ୍ଜବିହାରୀଙ୍କ ଜଗନ୍ନାଥ ମନ୍ଦିର ଏବଂ ନୂଆଗାଁର ମହାବୀରଙ୍କ ପୀଠରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ବ୍ଲକ ତଥା ଅଞ୍ଚଳର କୋଣ ଅନୁକୋଣରୁ ବହୁ ଶ୍ରଦ୍ଧାଳୁ ଆସି ଦୀପଦାନ ସହିତ ଭଗବାନଙ୍କ ନାମ କୀର୍ତ୍ତନରେ ମଜି ଯାଇଥିଲେ ଏବଂ ଏଲ୍ଇଡି ଜରିଆରେ ଅଯୋଧ୍ୟାରେ ହେଉଥିବା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଦେଖିଥିଲେ। ତା ସହ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ଏବଂ ନେତୃମଣ୍ଡଳୀମାନେ ମଧ୍ୟ ଆସି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ସହିତ ଦୀପଦାନ କରି ପ୍ରଭୁଙ୍କ କୃପା ଲାଭ କରିଥିଲେ। Bureau report, Odisha mobile TV.
ଜୟ ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଧର୍ମଜାଗରଣ ବିଭାଗର ପ୍ରାନ୍ତ ପ୍ରଶାସନିକ ପ୍ରମୁଖ ଭାବେ କାର୍ଯ୍ୟ କରୁଛି। ଏରସମା ଖଣ୍ଡର ସଂଯୋଜକ ମୋ ସହିତ ଅଛନ୍ତି ମାନନୀୟ ନିବାରଣ ନାୟକ ମହୋଦୟ। ଆମର ଦାୟିତ୍ୱ ଥିଲା ସମ୍ପୂର୍ଣ୍ଣ ଏରସମା ଖଣ୍ଡର ଘରେ ଘରେ ଜନମାନସରେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଆଜି ଭବ୍ୟ ଏବଂ ଦିବ୍ୟ କାର୍ଯ୍ୟକ୍ରମ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଘରେ ଘରେ ପାଳନ କରିବାର ଏ ଯେଉଁ ଆଶା ଆକାଂକ୍ଷା ଥିଲା, ତାହା ଆଜି ଆମେ ପରିଦର୍ଶନ କରି ଦେଖୁଛୁ। ଏହା ସମ୍ପୂର୍ଣ୍ଣ 100% ସଫଳ ହେଇଛି। ଦଳ ମତ ନିର୍ବିଶେଷରେ, ଜାତି ଅଜାତି ନିର୍ବିଶେଷରେ ସମସ୍ତେ ପ୍ରଭୁଙ୍କ ପାଖରେ ଲୀନ ହୋଇଯାଇଛନ୍ତି। ଆଜି ଏଇ ଯେଉଁ ମହାବୀର ପୀଠ ପ୍ରାଙ୍ଗଣରେ ପ୍ରାୟ ପାଖାପାଖି 3ଟା ପଞ୍ଚାୟତ, ନୂଆଗାଁ, ଗଡ଼କୁଜଙ୍ଗ ଏବଂ ଆମର ଢେଙ୍କିଆ ପଞ୍ଚାୟତର ଭାଇମାନଙ୍କ ସହଯୋଗରେ ଏଠି ବି ଗୋଟେ ଭବ୍ୟ କାର୍ଯ୍ୟକ୍ରମ LED ଲାଗିଛି। ତେଣୁ ଏହା ଦେଖି ସମ୍ପୂର୍ଣ୍ଣ ଭାବେ ଏଇଥିରୁ ଅନୁମାନ ଯେ ଦୀର୍ଘ 500 ବର୍ଷର କଳଙ୍କିତ ଇତିହାସକୁ ପୋଛି ଆଜି ନୂଆ ରାମରାଜ୍ୟର ଯେଉଁ ପ୍ରତିଷ୍ଠା, ଇଏ ମନ୍ଦିର କେବଳ ଏକ ମନ୍ଦିର ନୁହଁ, 140 କୋଟି ଜନତାଙ୍କର ସ୍ୱାଭିମାନର ପ୍ରତୀକ, ରାଷ୍ଟ୍ର ପ୍ରତୀକ ଭାବେ ସାରା ବିଶ୍ୱରେ ବିଶ୍ୱଗୁରୁ ହେବାର ଯେଉଁ ଭାବନା, ତାହା ସଫଳ ହେବାକୁ ଯାଉଛି।
ଆଜି ଯେଉଁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଅଯୋଧ୍ୟାରେ ଚାଲିଛି, ଆପଣ ଏଠି କ'ଣ କ'ଣ କାର୍ଯ୍ୟକ୍ରମ ଏଠି ଆପଣ?
ଏଠି ମହାବୀର ମନ୍ଦିରରେ ଏଠି ପ୍ରତ୍ୟହ କାର୍ଯ୍ୟକ୍ରମ ହୁଏ। ଏ ପୀଠକୁ ଆମେ ଅକ୍ଷତ ନିମନ୍ତ୍ରଣ କରିବାକୁ ଆସିଥିଲୁ ବାବାଙ୍କୁ, ବାବା ରାଜୁବାବାଙ୍କୁ ନିମନ୍ତ୍ରଣ କରି ଯାଇଥିଲୁ ଏବଂ ସେ ଗୋଟେ ଅନୁରୋଧ କରିଥିଲେ ଯେ ଏଇ 22 ତାରିଖ ଦିନ ଆପଣ ଯେମିତି ହେଲେ ଆସିବେ, ଏଠି ଭବ୍ୟ କାର୍ଯ୍ୟକ୍ରମ ହେବ। ତେଣୁ ଖୁସି ଲାଗୁଛି, ଏଠି ବି କାର୍ଯ୍ୟକ୍ରମ ଚାଲୁଛି, ଧୀରେ ଧୀରେ ଭକ୍ତମାନଙ୍କର ଏଠି ଆଗମନ ଚାଲିଛି, ରୋଷେଇବାସ ଚାଲିଛି, LED କାର୍ଯ୍ୟକ୍ରମ ଆମର LED ବହୁତ ଭକ୍ତମାନେ LED ଦେଖିବାର ସୁଯୋଗ ପାଇଛନ୍ତି ଏବଂ ସକାଳୁ ଏଠି ବାବାଙ୍କର ପ୍ରବଚନ କାର୍ଯ୍ୟକ୍ରମ ବି ଚାଲିଛି। ତେଣୁ ଆମେ ଆସିଥିଲୁ ପରିଦର୍ଶନରେ, କାର୍ଯ୍ୟକ୍ରମ କ'ଣ ହେବ ଦେଖି ବା ବହୁତ ଖୁସି ଲାଗୁଛି।
ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ତାକୁ ହାତଛଡ଼ା କରିବା ବି ଉଚିତ ନୁହେଁ। ଆଜି ପବିତ୍ର ଦିନରେ ଆଜି ଭଗବାନ ରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଆଜି ପ୍ରାଣ ପ୍ରତିଷ୍ଠା କରାଯାଉଛି। ତେଣୁ ଆଜି ତାଙ୍କରି ଉଦ୍ଦେଶ୍ୟରେ ଆଜି ହନୁମାନ କ୍ଷେତ୍ରରେ ଆଜି ସେଇ ରାମଙ୍କ ପ୍ରୀତ୍ୟର୍ଥେ, ରାମ ଭଗବାନଙ୍କ ପ୍ରୀତ୍ୟର୍ଥେ ଆଜି ଉତ୍ସବ ପାଳନ କରାଯାଉଛି। ତେଣୁ ଆପଣମାନେ ସମସ୍ତେ ରହିବେ। ଆଜି ସମସ୍ତେ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ଭଗବାନ ରାମଙ୍କର ମନ ନାମକୁ ମନ ଭିତରେ ସ୍ମରଣ କରିବେ, ଯେ ଯେଉଁଠି ଥାଆନ୍ତୁ ସ୍ମରଣ କରନ୍ତୁ ଏବଂ ସମସ୍ତେ ଆସି ଏଇଠି ବସିକରି ଏକ ମନ ଏକ ପ୍ରାଣ ଭିତରେ ଦେଇ ଭଗବାନ ରାମଙ୍କର ପ୍ରେମ କରି ହନୁମାନଙ୍କୁ ଆନନ୍ଦ କରେ, ହନୁମାନଙ୍କର ଆଶୀର୍ବାଦ କେମିତି ରହୁ ପ୍ରଭୁଙ୍କର କାର୍ଯ୍ୟ ଉପରେ, କେମିତି ହସ ଖୁସି ଆନନ୍ଦ କାର୍ଯ୍ୟ କେମିତି ହନୁମାନଙ୍କର ଆଶୀର୍ବାଦ ସଫଳ କରୁ, ଭକ୍ତମାନେ କେମିତି ହସ ଖୁସିରେ ସେମାନେ ସେମିତି ଭଗବାନଙ୍କର ଦର୍ଶନ ଏବଂ ସ୍ପର୍ଶନ କରିକିରି ତାଙ୍କର ଜୀବନର ଉଜ୍ଜଳତା ବା ଆନନ୍ଦରେ କେମିତି ସେମାନେ ପୂର୍ଣ୍ଣତା ଲାଭ କରନ୍ତୁ ଏବଂ ସମସ୍ତେ କେମିତି ହସ ଖୁସି ନେଇକରି କେମିତି ପ୍ରଭୁଙ୍କ ଦର୍ଶନ କରି ଆନନ୍ଦରେ ଯେଯାହାରୁ ଯାହା ବିଦାୟ ନିଅନ୍ତୁ, ଆଉ କୌଣସି ପଛରେ ଅସୁବିଧାର ସମ୍ମୁଖୀନ କିଛି ନ ହଉ। ଏତିକି ଆପଣଙ୍କ ପାଖରେ, ହନୁମାନ ପାଖରେ ଏ ଜଙ୍ଗଲର ପ୍ରାର୍ଥନା। ବୋଲ ଆନନ୍ଦ ଏକବାର ହରି ବୋଲ।
ନାମ ଟିକେ ବୋଲନ୍ତୁ, ନାମ।